ତାଲା ପକାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ସ୍କୁଲ ସାମ୍ନାରେ ଧାରଣା ଦେଲେ ଶହ ଶହ ବିଦ୍ୟାର୍ଥୀ। ଭଦ୍ରକ ଜିଲ୍ଲା ରମ୍ଭିଲା ହାଇସ୍କୁଲରେ ପାଠ ପଢ଼ାଇବା ପାଇଁ ଯଥେଷ୍ଟ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ଯାହା ପିଲାମାନଙ୍କ ପାଠପଢ଼ାରେ ପ୍ରଭାବ ପକାଉଛି। ସ୍କୁଲଟି 5Tରେ ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ସମସ୍ତ ବିଭାଗର ଶିକ୍ଷକ ନିଯୁକ୍ତି ନାହାନ୍ତି। ସେଥିପାଇଁ ପିଲାମାନଙ୍କ ପାଠପଢ଼ାରେ ବହୁ ଅସୁବିଧା ହେଉଛି ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଏ ବାବଦରେ ସ୍ଥାନୀୟ ଗ୍ରାମବାସୀ ଓ ଲୋକ ପ୍ରତିନିଧିମାନେ ବାରମ୍ବାର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସେଥିପାଇଁ ବାଧ୍ୟ ହୋଇ ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲ ଗେଟ୍ରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପକାଇଛନ୍ତି ଓ ସ୍କୁଲ ଗେଟ୍ ସାମ୍ନାରେ ବିଭିନ୍ନ ନାରାବାଜି ଦେଇ ଧାରଣାରେ ବସିଛନ୍ତି। ତେବେ ଯଦି ସ୍କୁଲରେ ଯଥାଶୀଘ୍ର ବିଜ୍ଞାନ, ଗଣିତ, ଇଂରାଜୀ, ସାହିତ୍ୟ ବିଭାଗର ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ନ କରାଯାଏ, ତାହେଲେ ଏହି ଧାରଣା ଆହୁରି ତୀବ୍ରତର ହେବା ସହ ସେ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।